ସମସ୍ତ ସୁନ୍ଦରଗଡ଼ ଜିଲ୍ଲାବାସୀଙ୍କୁ ମୋର ନମସ୍କାର। କରୋନା ମହାମାରୀରୁ ଲଢ଼ିବା ପାଇଁ ଆପଣ ସମସ୍ତେ ଜାଣୁଛନ୍ତି କି ସୋଶାଲ ଡିଷ୍ଟାନ୍ସିଂ ହିଁ ବର୍ତ୍ତମାନ ପାଇଁ ମାତ୍ର ଗୋଟିଏ ଉପାୟ ଅଛି। ସେଇଟା ପାଇଁ ଆପଣ ସମସ୍ତଙ୍କୁ ମୋର ବିନୀତ ଅନୁରୋଧ କି ଆପଣମାନେ ସମସ୍ତେ ସୋଶାଲ ଡିଷ୍ଟାନ୍ସିଂ ପାଳନ କରନ୍ତୁ। ବିଶେଷ ତୌରରେ ଯେଉଁମାନେ ଦୋକାନୀ ଅଛନ୍ତି କିମ୍ବା ଯେଉଁମାନେ ମାର୍କେଟରେ ଅଛନ୍ତି, ଯେଉଁମାନେ ମାର୍କେଟରେ ତାଙ୍କର ଅଫିସ୍ ବେରର ବି ଅଛନ୍ତି, ସମସ୍ତଙ୍କୁ ମୋର ଅନୁରୋଧ କି ସେମାନେ ଇନସିଓର କରିବେ କି ତାଙ୍କର ଦୋକାନୀ ସାମ୍ନାରେ ଯେଉଁମାନେ ଆସୁଛନ୍ତି, ସେମାନେ କେମିତି ସୋଶାଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି ଜିନିଷଟା ନେଇକି ଯିବେ। ଯଦି ଇଏ ସୋଶାଲ ଡିଷ୍ଟାନ୍ସିଂର कोई ଭାୟୋଲେସନ୍ କରିବାକୁ ପାୟାଗଲା, ତ ସେ ଦୋକାନୀକୁ ୱାର୍ଣ୍ଣିଂ ସମେତ ତାକୁ ଦୁକାନଟା ସିଲ୍ କରିକେ, ଯଦି ଗମ୍ଭୀର ଅପରାଧ ପାୟା ହେଲା ତ ତାକୁ ପୁରା ବି ସିଲ୍ କରାଯାଇପାରିବ और ପରମାନେଣ୍ଟଲି ତାର ଲାଇସେନ୍ସ ବି କ୍ୟାନସେଲ୍ କରାଯାଇପାରିବ। ଆଉ ଯଦି कोई ମାର୍କେଟ ଏରିଆରେ ଦୋକାନୀମାନେ ସମସ୍ତ ଏ ପ୍ରକାରର ବ୍ୟବହାର କରିବାଟା ପାୟାଗଲେ, ତ ସମସ୍ତ ମାର୍କେଟ ହିଁ ବନ୍ଦ କରିଦିଆହେବ। ସେଇଟା ପାଇଁ ଆପଣମାନଙ୍କୁ ମୋର ଅନୁରୋଧ କି ଲୋକର ଜୀବନର ସୁରକ୍ଷା ପାଇଁ ଆପଣ ନିଜେ ସୋଶାଲ ଡିଷ୍ଟାନ୍ସିଂର ପାଳନ କରନ୍ତୁ। ଆପଣଙ୍କର ଦୋକାନରେ ଯେଉଁ କଷ୍ଟମର ମାନେ ଆସୁଛନ୍ତି, ସେମାନେ ବି କେମିତି ସୋଶାଲ ଡିଷ୍ଟାନ୍ସିଂ ପାଳନ କରିକି ଜିନିଷ କିଣିକି ନେଇଯିବେ, ସେଇଟା ବି ଆପଣମାନେ ନିଜେ ସୁନିଶ୍ଚିତ କରିବାର ପ୍ରୟତ୍ନ କରିବେ। और ଏହା ସଙ୍ଗେ ସଙ୍ଗେ ମୁଁ ଆପଣ ସମସ୍ତଙ୍କୁ ସ୍ୱସ୍ଥ ଜୀବନର କାମନା କରୁଛି। ଧନ୍ୟବାଦ।